ଆସିଲା ନୂଆ ଏକ ଖୁସିର ଖବର, ଯିଏକି ସେଦିନ ମୁଁ ଆପଣଙ୍କୁ ଦେଖେଇଥିଲି ଭିଜୁଆଲ ମାଧ୍ୟମରେ, ଯିଏକି ଫାଟ ସୃଷ୍ଟି ହେଇଥିଲା ରିଟାୟାର୍ଡ ମେଜର ଉମାଶଙ୍କର ପାଇକରାଙ୍କ ଘରେ। ତାଙ୍କ ବଡ଼ ଝିଅ ଛବି ଚାଲି ଯାଇଥିଲା ବିବାହ ବେଦୀ ଉପରୁ। ତାଙ୍କର ସେ ସାନ ଝିଅ ଖନିଆଲୁର ଝିଅ ବେଦୀରେ ବାହା ହେଇ ପଡ଼ିଥିଲା। ଗୋଡ଼ ହାତ ଧରିଥିଲେ ସେଦିନ ସ୍ୱାମୀ ସ୍ତ୍ରୀ ଉଭୟ ମିଶିକିରି। ପରିବର୍ତ୍ତନ ଆଣି ଦେଇଥିଲେ ବନ୍ଧୁ ବାନ୍ଧିଥିବା ସମୁଦୀଙ୍କ ମନ ଭିତରେ। ଆଉ ଶେଷରେ ରାଜି ହେଇଯାଇଥିଲେ ସମୁଦୀ। ଶେଷରେ ନିଷ୍ପତ୍ତି ନେଲେ ଯେ ସଂସାରର ମଙ୍ଗଳ ପାଇଁ, ଦୁଇଟା ପରିବାରର ମଙ୍ଗଳ ପାଇଁକା ରିଟାୟାର୍ଡ ମେଜର ଉମାଶଙ୍କର ପାଇକରାଙ୍କ ସାନ ଝିଅ ରାଣୀକୁ ବୋହୂ କରିବାର ନିଷ୍ପତ୍ତି। ଟଙ୍କାର ମୂଲ୍ୟ କ'ଣ ବୁଝେଇ ଦେଇଥିଲେ ରିଟାୟାର୍ଡ ମେଜର ଉମାଶଙ୍କର ପାଇକରାୟ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଝିଅ ବାହାଘର ପାଇଁ ଖର୍ଚ୍ଚ କରିଥିଲେ। ଚାହା ଦାର୍ଜିଲିଂ ନୁହଁ, ଦାର୍ଜିଲିଂ, ଆସାମ, ସିଲିଗୁଡ଼ି, ଖାଲି ଚାହା ଭେରାଇଟିରେ ଖର୍ଚ୍ଚ କରିଥିଲେ ଦୀର୍ଘ 5 ଲକ୍ଷ ଟଙ୍କା। ସେ ପଇସାର ଆଜି ମୂଲ୍ୟ ରହିଛି ଆଜ୍ଞା। ଶେଷରେ ବନ୍ଧୁ ବାନ୍ଧିଥିବା ତାଙ୍କର ସେ ବନ୍ଧୁ ରାଜି ହେଇଥିଲେ ତାଙ୍କ ସାନ ଝିଅ ରାଣୀ ଖନି ଆଲୁରି ଝିଅଟିକି ବୋହୂ କରିବା ନେବା ପାଇଁକା। ଇଏ କ'ଣ ଆଜ୍ଞା ଖୁସିର ଖବର ନୁହଁ କି? ଯଦି ଆପଣମାନେ ଏ ଭିଡ଼ିଓଟିକି ଦେଖୁଛନ୍ତି ତ ପ୍ଲିଜ୍, ଖନି ହଉ କି ଆଲୁରି ହଉ କି ଟେରି ହଉ କି କଣା ହଉ, କେବେ ହେଲେ ବନ୍ଧୁର ମନକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବେନି ଆଜ୍ଞା। ମୁଁ ଆପଣଙ୍କୁ ଆଣିବି ପୁଣି ନୂଆ ଏକ ଖବର ନୂଆ ରୂପରେ। ରହୁଛି, ଜୟ ଜଗନ୍ନାଥ।